ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେତେକ ଜାଣିବା ଭଳି ବିଶ୍ୱର ସାଧାରଣ ଜ୍ଞାନ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏବଂ ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ପ୍ଲାଷ୍ଟିକ୍ ମୁଦ୍ରା ପ୍ରଚଳନ କରିଥିଲା? ତେବେ ପ୍ରଶ୍ନଟି ଶୁଣିଲେ ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। କେଉଁ ଦେଶ ପ୍ରଥମେ ପ୍ଲାଷ୍ଟିକ୍ ମୁଦ୍ରା ପ୍ରଚଳନ କରିଥିଲା? ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶ ପ୍ରଥମେ ପ୍ଲାଷ୍ଟିକ୍ ମୁଦ୍ରା ପ୍ରଚଳନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଆମ ଦେଶରେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ତେବେ ଜାଣିବା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ନିହାତି କମେଣ୍ଟରେ ଏହାର ଉତ୍ତର ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି 1952 ମସିହାରେ, ଯାହାକି ଆମ ଦେଶରେ ସାଧାରଣ ନିର୍ବାଚନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କେଉଁ ପକ୍ଷୀ ଅଣ୍ଡା ଦିଏ? କାଉ ବସାରେ କେଉଁ ପକ୍ଷୀ ଅଣ୍ଡା ଦିଏ? ତ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଚେକ୍ କରିଥାଏ। ଠିକ୍ ଥିଲେ ଲାଇକ୍ କରେ ଏବଂ ଭୁଲ ଥିଲେ ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଏ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କୋଇଲି। କୁହାଯାଏ କାଉ ବସାରେ କୋଇଲି ଅଣ୍ଡା ଦେଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ସମୟ ସରିଛି। କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ, ଯାହାକି ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲିଥାଏ? ବଢ଼ିଆ ପ୍ରଶ୍ନଟି। କେଉଁ ଜୀବ ପାଟିରେ ଚାଲିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଆମେ ଜାଣିବା, ସମୟ ସରିଛି। ତେବେ ପ୍ରଶ୍ନ ଥିଲା କେଉଁ ଜୀବ ପାଟିରେ ଚାଲେ? ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ଗେଣ୍ଡା, ଯାହାକି ପାଟିରେ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀକୁ ପବିତ୍ର ନଦୀ କୁହାଯାଏ? ଭାରତର କେଉଁ ନଦୀକୁ ପବିତ୍ର ନଦୀ କୁହାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା ସମୟ ସରିବା ପରେ ଏବଂ ଆପଣମାନେ ଜାଣିଥାନ୍ତି ଯଦି କମେଣ୍ଟରେ ନିହାତି ଦେବେ। ଫ୍ରେଣ୍ଡସ୍, ସମୟ ତ ସରିଛି। ଏହାର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ଭାରତର କେଉଁ ନଦୀକୁ ପବିତ୍ର ନଦୀ କୁହାଯାଏ? ଏହାର ସଠିକ୍ ଉତ୍ତର ଗଙ୍ଗା ନଦୀ। ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଜାଣିବା, ସମୟ ଆରମ୍ଭ ହୋଇସାରିଛି। ଫ୍ରେଣ୍ଡସ୍, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ରେବତୀ। ରେବତୀ, ଯାହାକି ପ୍ରଥମ ଓଡ଼ିଆ ଗଳ୍ପର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ଓଜନିଆ ଅଂଶର ନାମ କ'ଣ? ମନୁଷ୍ୟ ଶରୀରର ସବୁଠାରୁ ଓଜନିଆ ଅଂଶର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ସମୟ ତ ସରିସାରିଛି। ମୁଣ୍ଡ। ମନୁଷ୍ୟର ଶରୀରରେ ଯେଉଁ ସବୁଠାରୁ ବଡ଼ ଓଜନିଆ ଅଂଶ କ'ଣ ନା ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ସମୟ ସରିଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ସୀତା ବିବାହ, ଯାହାକି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ସୀତା ବିବାହ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।